ନିଜର ଗୋଟେ ସ୍ୱତନ୍ତ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି, କମ୍ ପୁଞ୍ଜିରେ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, କିନ୍ତୁ ଘରେ ବସିକି କେବଳ ଭାବୁଛନ୍ତି କ'ଣ କରିବେ, କେଉଁ ବିଜନେସ୍ କଲେ ଆପଣ ଅଧିକ ଲାଭବାନ ହେବେ ଆଉ କାହାକୁ ପଚାରିବେ। ଯଦି ଚାହୁଁଛନ୍ତି କମ୍ ପୁଞ୍ଜିରେ ଅଧିକ ଇନକମ୍ କରିବା ପାଇଁ, ଆପଣଙ୍କୁ ଗୋଟେ ଭଲ ବିକଳ୍ପ ମୁଁ କହିବି ଅଗରବତୀ ବିଜନେସ୍। ହେଲେ କେଉଁ ଅଗରବତୀ ବିଜନେସ୍? ମାର୍କେଟରେ ତ ବହୁତ ସାରା ଅଛି। ସେଇଥିପାଇଁ ଆପଣଙ୍କୁ ମାର୍କେଟର ବେଷ୍ଟ ଅପସନ୍ ମୁଁ କହିବି, ଆପଣଙ୍କ ପାଖେ ଆସିକି ମୁଁ ପହଞ୍ଚାଇଛି ତାଙ୍କ ପାଖରେ। ଆମ ସହିତ ଅଛନ୍ତି ସୋମେନ୍ ଅଗରବତୀର branch manager ma'am Santoshi Singh ma'am. Ma'am, ନମସ୍କାର, ରିଓ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
Thank you. ମୁଁ ସନ୍ତୋଷୀ ସିଂ, as a senior branch manager of Somen Agarbatti. ତ ବେସିକାଲି ଆମେ କହିବା ପାଇଁ ଗଲେ ଆମର ଷ୍ଟାର୍ଟଅପ୍ ରହିବ, ଅଗରବତୀ ବିଜନେସ୍ର ଷ୍ଟାର୍ଟଅପ୍ ରହୁଛି, ଯେଉଁଟାକି କମ୍ପାନୀ ଆପଣଙ୍କୁ ବାଇବ୍ୟାକ୍ ସର୍ଭିସ୍ ଦେଉଛି। ବାଇବ୍ୟାକ୍ ସର୍ଭିସ୍ ମିନ୍ସ କ'ଣ ରହିବ? ତ ସେଠି ମୁଁ କହି ରଖିବି, ଆପଣ ଆମଠାରୁ ଗୋଟେ ଅଗରବତୀ ମେସିନ୍ ପରଚେସ୍ କରିବେ, ତାର କଞ୍ଚାମାଲଟା ବି ଆମଠାରୁ ପରଚେସ୍ କରିବେ, ଘରେ ପ୍ରଡ଼କ୍ସନ୍ କରିବେ, ଯାହା ବି ପ୍ରଡ଼କ୍ସନ୍ କରିବେ କମ୍ପାନୀକି ହିଁ ସେଲ୍ କରିବେ। ତ ଏଇଟା ରହିବ ଅଗରବତୀ ମେସିନ୍ର ଆଜେଣ୍ଡା।
ମ୍ୟାମ୍ ତ ଷ୍ଟାର୍ଟିଂରୁ ହିଁ ସବୁ ଆପଣଙ୍କୁ କହିସାରିଲେଣି, ବେଶୀ କହିବାକୁ ପଡ଼ିବନି ମୋତେ। କିନ୍ତୁ ମାର୍କେଟରେ ମ୍ୟାମ୍ ସୋମେନ୍ ଅଗରବତୀର ଗୋଟେ ଅଲଗା ଭାଇବ୍ ଅଛି, ମାନେ ପୋଜିସନ୍ ଅଛି କହିବାକୁ ଗଲେ। ମାର୍କେଟ କମ୍ପାରିଜନ୍ ଯଦି କୁହାଯିବ, ସୋମେନ୍ ଅଗରବତୀର କ'ଣ ଏମିତି ସ୍ପେଶାଲିଟି ଅଛି ଯେଉଁଟା ଲୋକମାନେ ପସନ୍ଦ କରୁଛନ୍ତି?
ବଢ଼ିଆ କଥାଟା ମ୍ୟାଡ଼ାମ୍ ପଚାରିଲେ। ଆମେ କହି ରଖିବା, ସୋମେନ୍ ଅଗରବତୀ ଆଜକୁ 20 ଇୟର୍ସ ହେଲାଣି କମ୍ପାନୀ ଚାଲୁଅଛି, ଯେଉଁଟାକି 2006ରେ ତା'ର ଷ୍ଟାର୍ଟଅପ୍ କରିଥିଲା କମ୍ପାନୀ ବିଜନେସ୍। ଆଜକୁ ହେଲା 2026। ଆମର ପ୍ରତିବର୍ଷ ଅଗଷ୍ଟ ମାସ 10 ତାରିଖରେ କମ୍ପାନୀ ତା'ର ବାର୍ଷିକ ଉତ୍ସବ କରେ। ଏ ବର୍ଷ ବି ବାର୍ଷିକ ଉତ୍ସବ କରିବାକୁ ଯାଉଛି ଅଗଷ୍ଟ ମାସ ସେଇ 10 ଟୁ 11 ଭିତରେ। ତ ପ୍ରତିବର୍ଷ କେଉଁଠି ନା କେଉଁଠି ଯେତେ ସାରା ଆମର କଷ୍ଟମର ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ପାଇଁ ବହୁତ ଭଲ ପ୍ରାଇଜ୍ ବି ରହୁଛି। ଯେଉଁମାନେ ଭଲ ପ୍ରଡ଼କ୍ସନ୍ କରୁଛନ୍ତି, ତାଙ୍କୁ କମ୍ପାନୀ ତରଫରୁ ଗିଫ୍ଟ ବି ରହୁଛି। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କୁହାଯାଇଥିଲା, ପ୍ରିଭିୟସ୍ ଫଙ୍କସନ୍ ବି କୁହାଯାଇଥିଲା, ଯେଉଁଥିରେ କି ଆପଣ ଯିଏ ମାସକୁ ଆପଣଙ୍କୁ ପ୍ରଡ଼କ୍ସନ୍ ଭଲ କରିକି ଦେବ, କମ୍ପାନୀ ତରଫରୁ ତାଙ୍କୁ ଗୋଟେ ସ୍କୁଟି ଫ୍ରି ରହିବ। ତ ଏଇ ଯେଉଁ ଅଗଷ୍ଟ ମାସ ଫଙ୍କସନ୍ରେ, ମନ୍ଥ ଫଙ୍କସନ୍ରେ ଯେଉଁମାନେ ଭଲ ପ୍ରଡ଼କ୍ସନ୍ କରିକି କମ୍ପାନୀକୁ ଦେଇଛନ୍ତି, ତ ତାଙ୍କ ପାଇଁ ସେ ସ୍କୁଟି ସେମାନେ ପାଇବେ। ତ ଏଠି ଆମେ କହି ରଖୁଛୁ, ତ ଯେତେବେଳେ ଗୋଟେ କଷ୍ଟମର ଗୋଟେ ଗିଫ୍ଟ ପାଉଛି କମ୍ପାନୀରୁ, ତ କ'ଣ ପାଇଁ ଏ ଗିଫ୍ଟ କମ୍ପାନୀ ତାକୁ ଦେଉଛି? ତ ଆମେ କହି ରଖିବା, ସେ ଯେହେତୁ ଭଲ କାମ କରିଛି, କମ୍ପାନୀରୁ ମେସିନ୍ ନେଇଛି ପରଚେସ୍ କରିକି, ଦେନ୍ ତାପରେ ପ୍ରଡ଼କ୍ସନ୍ କରିଛି, କମ୍ପାନୀର ଯାହା ପାଖରେ ସବୁ ବେନିଫିଟ୍ ବି ପାଇଛି, ଦେନ୍ ସେ କମ୍ପାନୀକୁ ବି ଭଲ ବିଜନେସ୍ କରିକି ଦେଇଛି। ତ ସେ ଫଳରେ ସେ ଗୋଟେ ଭଲ ଗିଫ୍ଟ ପାଇଛି, ଯାହାଫଳରେ କମ୍ପାନୀ ଆଜି ବହୁତ ପୁରୁଣା, ବହୁତ ଓଲ୍ଡ କମ୍ପାନୀ। ତ ବ୍ରାଣ୍ଡ ହିସାବରେ କହିବା ପାଇଁ ଗଲେ ସୋମେନ୍ ଅଗରବତୀକୁ କମ୍ପାନୀ ନୁହେଁ କି ସୋମେନ୍ ଅଗରବତୀ କୌଣସି ଲୋକମାନେ ନୁହେଁ, ସେ ଅଲରେଡ଼ି ଷ୍ଟାର୍ଟିଂରୁ ବ୍ରାଣ୍ଡ ହେଇକି ଯେତେ ଆମର ସାରା ଜନତାବାସୀ ତାକୁ ବ୍ରାଣ୍ଡ କରିକି ରଖିଛନ୍ତି।
ଆଚ୍ଛା, ମୁଁ ଯେମିତି ମ୍ୟାମ୍ ଷ୍ଟାର୍ଟିଂରୁ କହିଲି କି କମ୍ ପୁଞ୍ଜିରେ ଅଧିକ ଇନକମ୍, କେଉଁ କେଉଁ ପ୍ରକାର ମେସିନ୍ ସୋମେନ୍ ଅଗରବତୀରେ ଅଛି ଯେଉଁଟାକି ଗୋଟେ ସାଧାରଣ ଲୋକଟେ କିଣିକି ନେଇକି ନିଜର ଇନକମ୍ କରିପାରିବ କମ୍ ପୁଞ୍ଜିରେ?
ମେସିନ୍ସ ଆମର ରହୁଛି, ଫୋର୍ ଟାଇପ୍ସର ମେସିନ୍ ଆମର ରହୁଛି। ଚାରି ପ୍ରକାର ଆପଣ ମେସିନ୍ ଆମଠାରୁ ପାଇବେ। ଗୋଟେ ରହୁଛି ମାନୁଆଲ୍ ମେସିନ୍, ଆଉ ତିନିଟା ରହୁଛି ଫୁଲି ଅଟୋମେଟିକ୍ ମେସିନ୍। ଯେଉଁ ଫୁଲି ଅଟୋମେଟିକ୍ ମେସିନ୍ ରହୁଛି, ସେଥିରେ ଗୋଟେ ଆପଣଙ୍କର ଆସିବ 02 ମଡ଼େଲ୍, ଯେଉଁଟାକି ଆପଣଙ୍କ ପ୍ରାଇସ୍ ରହିବ 90,000, 90,000 ଟଙ୍କା। ସେଇଟା ପର୍ ଆୱାର ଆପଣଙ୍କର ପ୍ରଡ଼କ୍ସନ୍ ଦେବ 5 କେଜି, 5 କେଜି ଆପଣ ପ୍ରଡ଼କ୍ସନ୍ ପାଇବେ। ତା ସେକେଣ୍ଡ ଟାଇମ୍ ଆପଣଙ୍କର ଗୋଟେ ଆସିବ ମେସିନ୍, ଯେଉଁଟାକି 01 ମଡ଼େଲ୍, ଯେଉଁଟାକି ଆପଣଙ୍କର ସେ ବି ଫୁଲି ଅଟୋମେଟିକ୍ ରହିବ। ସେଇଟା ଘଣ୍ଟାକୁ 10 ଟୁ 12 କେଜି ଆପଣଙ୍କୁ ପ୍ରଡ଼କ୍ସନ୍ ଦେବ, ମାନେ 10ରୁ 12 କେଜି ଆପଣ ପ୍ରଡ଼କ୍ସନ୍ ପାଇବେ। ଥାର୍ଡ଼ ଆପଣଙ୍କର ଆସିଯିବ ଡବଲ୍ ପିଷ୍ଟନ୍, ଯେଉଁଟାକି ଆପଣ ଲେଟେଷ୍ଟ ମଡ଼େଲ୍ ଆସୁଛି, ଯେଉଁଥିରେ ଆପଣ ଡବଲ୍ ପ୍ରଡ଼କ୍ସନ୍ ପାଇବେ କମ୍ ଖର୍ଚ୍ଚରେ, କମ୍ ଇଲେକ୍ଟ୍ରିକ୍ ଖର୍ଚ୍ଚରେ ଡବଲ୍ ପ୍ରଡ଼କ୍ସନ୍। ସେଇଟା ଆପଣଙ୍କର ପଡ଼ିବ 2,50,000, ଯେଉଁଟାକି ଆପଣଙ୍କ ଘଣ୍ଟାକୁ 20 କେଜି ପ୍ରଡ଼କ୍ସନ୍ ଦେବ। ତାପରେ ସବୁଠାରୁ ଆମେ କହିବା, ଯଦି ଗୋଟେ ଲୋକ ପାଖରେ ସପୋଜ୍ ଏତେ ପଇସା ତା ପାଖରେ ନାହିଁ, ତ ସେଠି ସେ ମାନୁଆଲ୍ ମେସିନ୍ ୟୁଜ୍ କରିପାରିବ, ଯେଉଁଟାକି ପ୍ୟାଡଲିଂ ସିଷ୍ଟମ୍ ରହିବ, ଯେଉଁଥିରେ ଆପଣଙ୍କର ଘଣ୍ଟାକୁ 1 କେଜି ଭିତରେ ଆପଣ ପ୍ରଡ଼କ୍ସନ୍ ପାଇବେ, ଯାହାର ପ୍ରାଇସ୍ ରହିବ 30,000, ମାନେ 30,000 ଟଙ୍କା। ତ ଏଇଟା ଚାରିଟା ସେଗମେଣ୍ଟର ଆମ ପାଖରେ ମେସିନ୍ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆମର ଭାରତ ନିଜର ଓନ୍ ମ୍ୟାନୁଫ୍ୟାକ୍ଚର ଯେଉଁଟା ମେସିନ୍ ଆମେ ଅଲରେଡ଼ି କହିସାରିଥିଲୁ, ଯେଉଁଟାକି ଭାରତ ମେସିନ୍ ଆସୁଛି। ଆପଣ ସେଥିରେ 2 ବର୍ଷ ୱାରେଣ୍ଟି ପାଇବେ। ୱାରେଣ୍ଟି ସହିତ ଆପଣଙ୍କର ଯାହା ବି ମେସିନାରୀ, ଆପଣଙ୍କର ପାର୍ଟସ୍ ବଗେରା ଆପଣ ସେଥିରେ ଫ୍ରି ପାଇପାରିବେ। ଆଉ ଯେମିତି ବି ଆମେ ପ୍ରିଭିୟସ୍ ଆଗରୁ ହଙ୍ଗଟନ୍ ବି ମେସିନ୍ ସେଲ୍ କରୁଥିଲୁ, ହଙ୍ଗଟନ୍ ପ୍ଲସ୍ ଭାରତ ଦୁଇ ପ୍ରକାର ଆମ ପାଖରେ ମେସିନ୍ ଆଭେଲେବୁଲ୍ ରହୁଛି।
ଆପଣ ଯେମିତି କହିଲେ କି ଚାରି ପ୍ରକାର ମେସିନ୍ ଆଭେଲେବଲ୍ ରହୁଛି, ଜଣେ ଯଦି ମେସିନ୍ କିଣିକି ନେଲା, ଜାଣିନି ଅଗରବତୀ କେମିତି ତିଆରି ହୁଏ, ତା ପ୍ରୋସେସ୍ କେମିତି ରୁହେ ଆଉ ଏକ୍ସପୋର୍ଟ କେମିତି କରାଯାଏ, ତାର ଟ୍ରେନିଂ ମଧ୍ୟ ଆପଣ ଦିଅନ୍ତି କି?
କମ୍ପାନୀ ତରଫରୁ ଟ୍ରେନିଂ, ଟ୍ରାନ୍ସପୋର୍ଟିଂ ୱିଥ୍ ସର୍ଭିସିଂ, ତିନିଟା ଜିନିଷ କମ୍ପାନୀ ତରଫରୁ ଆପଣ ପାଇବେ। ଯେଉଁଟାକି ଟ୍ରେନିଂ ପ୍ରୋସିଜର୍ ଆପଣଙ୍କର ପ୍ରଥମେ ଗୋଟେ କଷ୍ଟମର ଆସିବ, ମେସିନ୍ ପରଚେସ୍ କରିବେ। ପରଚେସ୍ କରିସାରିଲା ପରେ ଆମର ସର୍ଭିସ୍ ଟିମ୍ ରହିବେ, ତା ପିଲା ଘର ପାଖକୁ ଯିବ, ଯାଇକି ମେସିନ୍ ଆପଣଙ୍କର ଇନଷ୍ଟଲେସନ୍ କରିବ। ଦେନ୍ ତାର ଟ୍ରେନିଂଟା ଷ୍ଟାର୍ଟ ହେଇଯିବ। ଟ୍ରେନିଂଟା 1 ଟୁ 2 ଡେଜ୍ର ଟ୍ରେନିଂ ଆପଣଙ୍କର ପାଇପାରିବେ। ଯଦି ସପୋଜ୍ ଗୋଟେ ଲୋକ 1 ଟୁ 2 ଡେଜ୍ ଭିତରେ ଶିଖିପାରିଲାନି, ତ ତାକୁ ରିଟ୍ରେନିଂ ଆମେ ପ୍ରୋଭାଇଡ଼ କରୁଛୁ। ଦେନ୍ ତାପରେ ରହିଲା ଟ୍ରାନ୍ସପୋର୍ଟିଂ। ନିହାତି ଗୋଟେ କଷ୍ଟମର ମନରେ ନିହାତି ଗୋଟେ କୋଶ୍ଚିନ୍ ଆସିବ କି ଗୋଟେ ଜିନିଷଟେ ସେ ତିଆରି କଲା, ମାର୍କେଟରେ ସେଲ୍ କେମିତି କରିବ, ତାର ଟ୍ରାନ୍ସପୋର୍ଟିଂ କ'ଣ ରହିବ? ତ ଏଠି ମୁଁ କହି ରଖୁଛି, ଆପଣ ଯାହା ବି ପ୍ରଡକ୍ସନ୍ କରିବେ, କଞ୍ଚା ମାଲଟା ଆମଠାରୁ 50 ଟଙ୍କା କେଜିରେ ଆପଣ ପରଚେସ୍ କରିବେ, ଦେନ୍ ଆମକୁ ରିଟର୍ନ ସେଲ୍ କରିବେ 87। ତାମାନେ ଗୋଟେ କେଜିରେ ଆପଣଙ୍କର 37 ରୁପିଜ୍ର ବେନିଫିଟ୍ ଆପଣ ପାଉଛନ୍ତି। ଯେଉଁଟା ଆପଣ ବନେଇବେ, ଆମର କମ୍ପାନୀର ନିଜର ଓନ୍ ଟ୍ରାନ୍ସପୋର୍ଟିଂ ଅଛି। ଗାଡ଼ି ଆପଣଙ୍କ ଘର ପାଖକୁ ଯିବ, ଆମ ପାଖରୁ କଞ୍ଚାମାଲ ନେଇକି ଯିବ, ଦେନ୍ ଆମ ପାଖରୁ ଫିନିସିଂ ପ୍ରଡ଼କ୍ଟଟା ନେଇକି ଆସିବ। ତ ଟ୍ରାନ୍ସପୋର୍ଟିଂ ଆପଣଙ୍କୁ ସୁବିଧା ଅଛି, ଯେଉଁଟାକି 50-50 ରହୁଛି। ଗୋଟେ ସାଇଡ଼୍ କଷ୍ଟମର ବିୟର କରିବ, ଗୋଟେ ସାଇଡ଼୍ କମ୍ପାନୀ ବିୟର କରିବ। ଦେନ୍ ତାପରେ ରହିଲା ଆପଣଙ୍କ ସର୍ଭିସିଂ। ସପୋଜ୍ ଗୋଟେ ମେସିନ୍ ରନିଂ ଚାଲିଛି, ସପୋଜ୍ ମେସିନ୍ଟା ଆପଣଙ୍କର ଖରାପ ହେଇଗଲା, ୱିଦିନ୍ 24 ଆୱାର୍ସରେ କମ୍ପାନୀ ଆପଣଙ୍କୁ ସର୍ଭିସିଂ ଦେଉଛି। ଯାହା ବି ଆପଣଙ୍କର ସର୍ଭିସ୍ ରିଲେଟେଡ୍ ଇସ୍ୟୁ ହେବ, ସର୍ଭିସ୍ ଟିମ୍ ଆମ ପାଖରେ ପ୍ରୋଭାଇଡ଼ କରୁଛୁ। ସର୍ଭିସ୍ ଟିମ୍କୁ ଆପଣ କମ୍ପ୍ଲେନ୍ କଲେ 24 ଆୱାର୍ସରେ ଆପଣ ସର୍ଭିସିଂ ପାଇବେ। ଆ ପାଇଁ ଆପଣଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ କମ୍ପାନୀ ଗୋଟେ 12 ବର୍ଷର ଏଗ୍ରିମେଣ୍ଟ କରୁଛି, ଯେଉଁଟାକି କଷ୍ଟମର ପାଇଁ, ଆପଣଙ୍କ ପାଇଁ ସେଫ୍ଟି। 12 ବର୍ଷ ଯାଏଁ ଆପଣ ଟେନସନ୍ ଫ୍ରିରେ ରହିବେ, ଘରେ ବସିବେ, କାମ କରିବେ, ବାହାରକୁ କେଉଁଠିକି ଯିବାକୁ ପଡ଼ିବନି। ଯାହା ଆପଣଙ୍କ ସୁବିଧା ଅସୁବିଧା କମ୍ପାନୀ ସବୁ ଆପଣଙ୍କର ବୁଝିବ।
ଆପଣ ଯେମିତି କହିଲେ କି ଟ୍ରାନ୍ସପୋର୍ଟେସନର କୌଣସି ପ୍ରୋବ୍ଲେମ୍ ନାହିଁ, ମେସିନ୍ ଯଦି ନେଉଛନ୍ତି, ଖରାପ ହେଲେ 24 ଘଣ୍ଟା ମଧ୍ୟରେ ମେସିନ୍ ସଜ ହେବାକୁ ଯାଇକି ପହଞ୍ଚି ଯାଆନ୍ତି। ସବୁଥରକ ସୋମେନ୍ ଅଗରବତୀର ଆମର ଯାହା ବି ଫେଷ୍ଟିଭାଲ୍ ରୁହେ, କିଛି ଗୋଟେ ଅଫର୍ ରୁହେ। ଏଥରକ ସ୍ପେଶାଲ ଅଫର୍ କ'ଣ ରହିଛି ରଜ ଉପଲକ୍ଷେ?
ବଢ଼ିଆ କଥା ମ୍ୟାମ୍ ପଚାରିଲେ। ଆପଣଙ୍କୁ ଆଗକୁ ରଜ ଆସୁଛି, ତ ରଜରେ ସାଧାରଣତଃ ଝିଅମାନେ ହଉ, ବୋହୂମାନେ ହଉ, ବହୁତ ସଜବାଜ ହେଇକି ନିହାତି ଭାବରେ ଏନ୍ଜୟମେଣ୍ଟ କରନ୍ତି। ତ ଏଇ ରଜରେ ସୋମେନ୍ ଅଗରବତୀ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଅଫର୍ ନେଇକି ଆସୁଛି, ଯେଉଁଥିରେ କି ଆପଣ ଯଦି ରଜ ଟାଇମ୍ରେ ବୁକିଂ କରୁଛନ୍ତି ମେସିନ୍ କି ଆଇଦର ଆପଣ ପରଚେସ୍ କରୁଛନ୍ତି, ମେସିନ୍ ସହିତ 2 କୁଇଣ୍ଟାଲ ର ମେଟେରିଆଲ୍ ଆପଣ ଫ୍ରି ପାଇବେ, ପ୍ଲସ୍ ମେସିନ୍ ଉପରେ ଭଲ ଡିସକାଉଣ୍ଟ ଆପଣ ଅଫର୍ ପାଇବେ। ଯଦି ଚାହୁଁଛନ୍ତି ଆପଣମାନେ ରଜ ଟାଇମ୍ରେ ଆପଣ ବୁକିଂ କରିବା କି ଆଇଦର ପରଚେସ୍ କରୁଛନ୍ତି, ତ ନିହାତି ଭାବରେ ତଳେ ଦେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଭଲ କମ୍ପାନୀ ତରଫରୁ ଅଫର୍ ପାଇବେ, ଭଲ ଡିସକାଉଣ୍ଟେଡ଼ ପ୍ରାଇସ୍ ବି ଆପଣ ପାଇପାରିବେ।
ଆଚ୍ଛା, ସବୁ ତ ମ୍ୟାମ୍ ଆପଣଙ୍କୁ ଜଣେଇଦେଲେ। କମ୍ ବଜେଟ୍ରେ ଆପଣ ମେସିନ୍ କିଣିକି ଅଧିକ ଲାଭବାନ ହେଇପାରିବେ। କଞ୍ଚାମାଲ ମଧ୍ୟ ଆପଣଙ୍କୁ ଏଇଠି ମିଳିଯିବ, ଆପଣ ଫିନିସିଂ କରିକି ଏଇଠି ମଧ୍ୟ ବିକ୍ରି କରିପାରିବେ।
ମୁଁ ପ୍ରଥମେ ଜଣଙ୍କଠାରୁ ଶୁଣିଥିଲି, ତାପରେ ମୋତେ କହିଲେ ଯେ ମୋବାଇଲରେ ସେଇଟା ଆସୁଛି, ଟିକେ ଦେଖିଦିଅନ୍ତୁ ୟୁଟ୍ୟୁବରୁ। ଦେଖିଲି, ତାର ବାଣୀବିହାର ତାଙ୍କର ଅଫିସରେ ଯାଇକି ଯୋଗାଯୋଗ କରିଦେଲି। ସ୍ମୃତି ମ୍ୟାଡ଼ାମ ସାଙ୍ଗରେ କଥା ହେଲି। କଥା ହେଲା ପରେ କହିଲେ ଯେ ନାଇଁ, ତୁମେ ନିଅ, କିଛି ଅସୁବିଧା ନାହିଁ, ଏଇ ମେସିନ୍ ନିଅ। ତିନି ପ୍ରକାର ମେସିନ୍ ଦେଖେଇଲେ। ତିନି ପ୍ରକାର ମେସିନ୍ରୁ ମୋତେ ଯେଉଁଟା ଚଏସ୍ ଆସିଲା, ସେଇଟା ନେଲି ଆଉ।
ସୂର୍ଯ୍ୟକାନ୍ତ ସାହୁ, ଢେଙ୍କାନାଳ ଶଙ୍କରପୁର। 9 କୁଇଣ୍ଟାଲ 28 କିଲୋ। ହଁ, କାଉଣ୍ଟିଂ ହେଲା ମୋ ଆଗରେ। ଭଲ ଲାଗୁଛି।
ତେବେ ମ୍ୟାମ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଚାହିଁବେ ଏଠିକି ଆସିକି ପରଚେଜ୍ କରିବା ପାଇଁ ମେସିନ୍, ଲୋକେସନଟା ଟିକେ ସେମାନଙ୍କୁ କହିବେ।
ନିହାତି ଭାବରେ, ଯଦି ଆପଣ ସପୋଜ୍ କଟକ ସାଇଡ଼ରୁ ଆସୁଛନ୍ତି, ତ ଆମର ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ ସାଇଡ଼ରେ ଆମର ବିଲ୍ଡିଂ ରହିବ। ବିଲ୍ଡିଂ ଉପରେ ସୋମେନ୍ ଅଗରବତୀ ବୋଲି ଲେଖା ହେଇଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ଅବସ୍ଥିତ। ତାପରେ ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ସେମ୍ ରହିବ। ଲେଫ୍ଟ ସାଇଡ଼ରେ ଆପଣଙ୍କ ଇନକମ୍ ଟ୍ୟାକ୍ସ ଅଫିସ୍ ରହିବ। ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ରେ ହିଁ ଆମର ସୋମେନ୍ ଅଗରବତୀ ଅଫିସଟା ରହିବ। ଯଦି ସପୋଜ୍ କିଛି ଲୋକେସନରେ ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କଲେ, ନିହାତି ଭାବରେ ତଳେ ଦେଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କଲେ ନିହାତି ଭାବରେ ଆମେ ଗାଇଡ଼ କରିଦେବୁ।
ମ୍ୟାମ୍ ଯେମିତି କହିଲି, ଲୋକେସନ୍ ଜଣେଇଦେଲେ। ଯେଉଁମାନେ ଇଚ୍ଛୁକ ଅଛନ୍ତି ନିଜର ବିଜନେସ୍ କରିବେ, କମ୍ ଇନଭେଷ୍ଟମେଣ୍ଟରୁ ଛୋଟରୁ ଆରମ୍ଭ କରନ୍ତୁ, ଆହୁରି ଅଧିକ କରିବେ। ଛୋଟରୁ ଆରମ୍ଭ କରିକି କମ୍ କମ୍ ଇନଭେଷ୍ଟ କରିକି ଅଧିକ ଇନକମ୍ କରନ୍ତୁ। ଆଉ ଆପଣଙ୍କ ପାଇଁ ବେଷ୍ଟ ଚଏସ୍ ରହିବ ସୋମେନ୍ ଅଗରବତୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ରିଉ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।